ଦେଖନ୍ତୁ, ବାତ୍ୟା ସରିଛି ଆଉ ଦୁର୍ଦ୍ଦଶା ବଢିଛି, କାରଣ ବାତ୍ୟା ପରେ ଯେଉଁ ସ୍ଥିତି ଆସି ପହଞ୍ଚିଛି, ମୁଁ ସିଧାସଳଖ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ରାଜନଗର ନିର୍ବାଚନ ମଣ୍ଡଳୀର ଲଳିତାପାଟିଆ ଗ୍ରାମରେ ଆମେ ଅଛୁ। ଆପଣ ଦେଖନ୍ତୁ, ରାସ୍ତାର ଦୁଇ ପାର୍ଶ୍ୱରେ ପାଖାପାଖି ବହୁତ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବା ପରେ ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ଟିମ୍ ସହିତ ଅଗ୍ନିଶମ ବାହିନୀ ଗଛ କାଟିକି ସଫା କରିଛନ୍ତି ଏବଂ ଧୀରେ ଧୀରେ ରାସ୍ତାକୁ କ୍ଲିଅର କରାଯାଉଛି। ଗମନାଗମନ ବ୍ୟବସ୍ଥା ପୁଣି ଥରେ ସୁଚାରୁ ରୂପେ କରାଯିବା ପାଇଁ ତ ବ୍ୟବସ୍ଥା କରାଯାଉଛି, କିନ୍ତୁ କେଉଁ ନା କେଉଁଠି ଲୋକମାନଙ୍କ ଦୁର୍ଦ୍ଦଶା ବଢ଼ିଛି। ବାଡ଼ିରେ ପାଣି ରହିଛି, ବିଲରେ ପାଣି ରହିଛି। ଜଣେ ବ୍ୟକ୍ତି ଆପଣ ଦେଖିପାରୁଥିବେ, ସିଏ ନିଜ ଘରେ ଭାଙ୍ଗି ପଡ଼ିଥିବା ଗଛକୁ ସାଇଜ୍ କରୁଛନ୍ତି ଏବଂ ତାଙ୍କଠାରୁ ଆଲୋଚନା କରିବା। ମୁଁ କି ଜାଣିବାକୁ ଚାହିଁବି କି କ'ଣ ଯେଉଁଭଳି ଭାବେ ଗତକାଲି ରାତିରେ ଯେତେବେଳେ ବାତ୍ୟା ହୋଇଥିଲା, ସେହି ସମୟରେ କେମିତି ଥିଲା ସେ ପରିସ୍ଥିତି, କେମିତି ଥିଲେ?
ପରିସ୍ଥିତି ଆମେ ତ ପଦାକୁ ବାହାରି ନଥିଲୁ, ଘର ଭିତରେ ଥିଲୁ। ଆଉ ବାତ୍ୟା ପବନ ଜୋର ଆଉ ମେଘ ବି ଜୋର, ଆଉ ଆମେ ଘର ଭିତରେ ରହିକି ଆମେ ଆଉ କ'ଣ କରିବୁ?
ଡର ଲାଗୁଥିଲା ନା ନାହିଁ?
ଡର ଲାଗୁଥିଲା, ଡର ତ ନିଶ୍ଚିତ ଲାଗିବ ନା। ଆଉ ବାତ୍ୟା ପବନ ହେଲେ ଆଉ ଡର ଲାଗିବନି? ଆମେ ଘଣ୍ଟେ 5 ଘଣ୍ଟା ଆଗରୁ ଯାଇ ଘରେ ଥିଲୁ, ଆଉ ଆମକୁ ଡର ଲାଗିବନି? ଡର ଯୋଗୁଁ ଆମେ ଘରେ ରହିକି ପଶିକି ରହିଲୁ ଆଜ୍ଞା।
ତେବେ ଗଛ ଫଛ ଭାଙ୍ଗି ଯାଉଥିଲା, ବିଲରେ ପାଣି, ଚାଷ ଜମି କ୍ଷୟକ୍ଷତି ହେଇଛି।
ହେଇଛି, ହଁ।
କେତେ କ୍ଷୟକ୍ଷତି ହେଇଛି ମଉସା?
ଏତେ ଏରିଆଟା ପୁରା ଟୋଟାଲ ହେଇଯାଇଛି, ଆଉ ସବୁ ପାଣି ବୁଡ଼ି ଯାଇଛି, ଆଉ ବାଡ଼େଇକି ଧାନ ଗଛକୁ କିଛି ରଖିନି, କିଛି ରଖିନି, ସବୁ ଥୁର କେନ୍ଦାରେ ପାଣି ପଶି ଯାଇଛି। ଆଉ ସିଏ ଆଉ ହଲା ଭଳିଆ ନାହିଁ, ସିଏ ଆଉ ହବନି।
ତେବେ ଇଏ ହେଉଛି ତାର ସିଧାସଳଖ ଚିତ୍ର। ଦେଖିପାରୁଥିବେ, ପିଲାମାନେ ଖେଳୁଛନ୍ତି, କିନ୍ତୁ ରାସ୍ତା ଉପରେ ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିଛି, ପୋଲ ଖୁଣ୍ଟ ଭାଙ୍ଗି ପଡ଼ିଛି, ବିଦ୍ୟୁତ ସରବରାହ ପୁରା ବିଚ୍ଛିନ୍ନ ହୋଇଯାଇଛି ଏବଂ ତାରି ଭିତରେ ଇଏ ହେଉଛି ସିଧାସଳଖ ଦୃଶ୍ୟ। ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ଗଛ ବାତ୍ୟା ଦାନା ଭାଙ୍ଗିକି ଚୁରମାର କରିଦେଇଛି ଓ ତାରି ଭିତରେ ଅନେକ ଲୋକ ରହିଛନ୍ତି, ଯେଉଁ ସାଧାରଣ ଲୋକ, ତାଙ୍କର ଆଲୋଚନା କରିବା। ଭାଇ, କେତେବେଳୁ ଲାଇନ୍ କଟିଲାଣି କାଲିଠାରୁ?
କାଲି ସନ୍ଧ୍ୟାବେଳେ କିନ୍ତୁ ଲାଇନ୍ ଥିଲା। ବାତ୍ୟା ଯେତେବେଳେ ଆମର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ଲାଇନ୍ ଥିଲା ଆମର, ନିହାତି 10ଟା ପର୍ଯ୍ୟନ୍ତ ଲାଇନ୍ ଥିଲା। ସେବେଠାରୁ ନା, ଦେଖୁଛୁ।
ଏପର୍ଯ୍ୟନ୍ତ ଲାଇନ୍ ଆସିନାହିଁ? କେତେବେଳେ ଆସିବ ବି ଆପଣ ଜାଣିନାହାନ୍ତି?
ନା, ଦେଖୁନାହାନ୍ତି ଆପଣ, ଦେଖୁନାହାନ୍ତି, ତାର କୋଳା ଭାଙ୍ଗିକି କୋଳା ହେଇଛି, ତାର ଫାର ଛିଡ଼ିକି ଯାହା ହେଇଛି, ଖୁଣ୍ଟି ଭାଙ୍ଗିକି।
ତାର ଏଇ ଦେଖନ୍ତୁ,
ଆଉ ଲାଇନ୍ ଆସିବ ବୋଲି କେମିତି କ'ଣ ଆମେ ଜାଣିପାରିବୁ କେତେବେଳେ ଲାଇନ୍ ଆସିବ?
ଆପଣଙ୍କର ମାଟି ଘର, ଚାଳ ଘର, କ'ଣ କ୍ଷୟକ୍ଷତି ହୋଇଛି?
ଆଜ୍ଞା। ଦେଖୁଛନ୍ତି ତ, ଗଛ ଭାଙ୍ଗିକି ତା ଚାଳ ଉଡ଼ିଯାଇଥିଲା।
ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଜରି ପାଲ ଘୋରା ହେଇଛି ଆଉ ନିଜ ଚାଳକୁ ବଞ୍ଚେଇଛନ୍ତି ଇଏ ପରିବାର।
ବାପା ମୁଁ
ତେଣୁ ଅନୁମାନ କରିପାରୁଥିବେ କେତେ ଦୁଃଖ ଦୁର୍ଦ୍ଦଶା ବଢିଛି, କାରଣ ମୁଁ ଯେମିତି କହୁଥିଲି କି ବାତ୍ୟା ସରିଛି ସତ, କିନ୍ତୁ ଦୁଃଖ ଦୁର୍ଦ୍ଦଶା ଲୋକଙ୍କ ପାଇଁ ବଢିଛି, କାରଣ ବହୁତ ଏ ଅଞ୍ଚଳ ବହୁତ ପରିବାର କଚ୍ଚା ଘରେ ରହନ୍ତି, ମାଟି ଘରେ ରହନ୍ତି ଏବଂ ବାତ୍ୟାର ପ୍ରଭାବ ଯେତେବେଳେ ପଡ଼ିଛି, ଅନେକ ବଡ଼ ବଡ଼ ଗଛ ଘରେ ପଡ଼ିଛି, ଘର କାନ୍ଥ ଭୁଶୁଡ଼ିଛି, ଚାଳ ଘର ନଷ୍ଟ ହୋଇଛି ଏବଂ ଲୋକଙ୍କ ପାଖରେ ଶୁଖିଲା ଖାଇବା। ମଉସାଙ୍କୁ ପଚାରିବାକୁ ଚାହିଁବି, ଆପଣ କିଛି ଖାଇଲେଣି?
ଖାଇବା ଆମକୁ କିଛି ଆସିନି ଆମକୁ ଦି ଖାଇବା କିଛି ଆସିନି। କାଲି ସନ୍ଧ୍ୟାବେଳେ ସ୍କୁଲରେ ରୋଷେଇ ହେଇଥିଲା, ଯାଇକି ଖାଇଥିଲେ।
ଆପଣ ନିଜେ କିଛି ବନେଇ ଖାଇଲେନି ମଉସା?
କାଇଁ, ଘରେ କିଛି ନାହିଁ।
ନଥିଲା ଘରେ କିଛି?
ଘର ପା ପବନ ତୁଫାନ କିଛି ରଖିନା, ଆମେ ତ ଘର ଛାଡ଼ି ଦେଇଛୁ। ଚାଳ ଘର, କଚା ଘର, ତାକୁ ଛାଡ଼ି ସେ ତା ଭିତରେ ରହିହବ? ଆମେ ଯାଇ କୁଠା ଘରେ।
ଚୁଲିରେ ପାଣି ପଶିଯାଇଛି?
ଚୁଲି ପାଣି କିଛି ନାହିଁ, ଚୁଲି ସବୁ ଭାଙ୍ଗି ଯାଇଛି। ଯଦି ଆପଣ ଦେଖିବେ ଯାଇକି କ'ଣ ହେଇଛି ପରିସ୍ଥିତି ଦେଖିବେ।
ନାଇଁ, ମୁଁ ବିଶ୍ୱାସ କରୁଛି ମଉସା, କଷ୍ଟ ହଉଛି କି ଘର ଭାଙ୍ଗିଛି, କେହି ପାଖକୁ ଆସୁନାହାନ୍ତି, ସହାୟତା ଆସୁନି?
କିଛି ନାହିଁ, କେହି ନାହିଁ, ସେଇ ଯାହା ରାତିରେ ଖାଇଛୁ ଆଉ ଚୁଡ଼ା ଚାଉଳ କିଛି ନାହିଁ, ଉପାସରେ ଦେଖିବେ।
ବାତ୍ୟା ଯାଇଛି କିନ୍ତୁ ଅନେକ ଦୁଃଖ ଦୁର୍ଦ୍ଦଶା ଦେଇଛି ଏମାନଙ୍କୁ। ଏବେ ବି ଘର ସଜାଡ଼ିବାରେ ଲାଗିଛନ୍ତି ସମସ୍ତେ। ଘର ଉଜୁଡ଼ି ଯାଇଛି, କେଉଁଠି ଘର ଉପରେ ବଡ଼ ବଡ଼ ଗଛ ଲଦି ହେଇଯାଇଛି। ଗୋଟେ ଦୁର୍ଦ୍ଦଶାର ଚିତ୍ର ଦେଖିବାକୁ ମିଳୁଛି।